ମାନେ ଦେଖିପାରୁଥିବେ, ଯୋଡ଼ା ମାଇପ ଯାହାର ନୀତି କଜିଆ ତାହାର। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆସିକି ପହଞ୍ଚିଛି ଆମ ବାଲେଶ୍ୱରରେ ଯେ ଖନ୍ତାପଡ଼ା ଅଛି, ଖନ୍ତାପଡ଼ାରେ ପଡ଼ିଛି ମହୋତ୍ସବ। ଆଉ ମହୋତ୍ସବ ବୁଲିବାକୁ ଆସିଛି। ଆଉ ରାତି କମ୍ ସେ କମ୍ 11 ପରେ ହେଲାଣି। ତ ସିଧା ଯିବା, ପ୍ରୋଗ୍ରାମ ଫ୍ରୋଗ୍ରାମ କ'ଣ ଚାଲିଛି, ବାକି ମହୋତ୍ସବ ପଡ଼ିଆରେ କେମିତି କ'ଣ ଅଛି, ସବୁ କିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଯୋଡ଼ି ରୁହନ୍ତୁ ମୋ ସହିତ, ପୁରା ଏନ୍ଜୟ କରନ୍ତୁ ମହୋତ୍ସବର। ମୋ ସହିତ ଆପଣ ମଧ୍ୟ ଏନ୍ଜୟ କରନ୍ତୁ। ଆଉ ସବୁ କିଛି ଦେଖାଉଛି ବୁଲେଇକି କେମିତି କ'ଣ ଅଛି ବାକି ସବୁ କିଛି। ତ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ସିଧା ଯିବା ଭିତରକୁ, ଭିତରକୁ ଗଲା ପରେ ବାକି କେମିତି କ'ଣ ଅଛି ସବୁ କିଛି ଦେଖାଉଛି। ପଛପଟେ ଏଇଟା ଏଣ୍ଟ୍ରିଟା ଯେ ମହୋତ୍ସବକୁ ପଶିବା ଗେଟ୍ଟା, ଏଇଟା ଏଣ୍ଟ୍ରି। ବାକି ଏଣ୍ଟ୍ରିରେ କେମିତି କ'ଣ ଡେକୋରେଟ୍ ହେଇଛି ଆପଣମାନଙ୍କୁ ଦେଖେଇଲି। ଆଉ ଏଠି ଆପଣ ଦେଖିପାରୁଥିବେ ଲେଖା ଅଛି I love ଖନ୍ତାପଡ଼ା। ବାକି ଏଇଟା ଆସୋସିଏସନଙ୍କ ପାଇଁ ତାଙ୍କର ଷ୍ଟେଜ୍ ଫେଜ୍ କ'ଣ ହେଇଛି। ଆଉ ଏଇଟା ଲୋକ ବିଶେଷ ନାହାନ୍ତି। ତ ଆଜି ସେକେଣ୍ଡ ଡେ ଅଛି, ବିଶେଷ ଲୋକ ନାହାନ୍ତି, ଗହଳି ବେଶୀ ନାହିଁ କି ରାତି ବି ଅଧିକା ହେଲାଣି, ଲୋକ ପଳେଇଲେଣି। ତ ଆମେ ଲେଟ୍ରେ ଆସିଛୁ, ସବୁବେଳେ ଆମେ ଲେଟ୍ରେ ହିଁ ପହଞ୍ଚୁଛୁ। ବାକି ଛାଡ଼ନ୍ତୁ, ଦେଖିବା ଆଉ କେମିତି କ'ଣ ଅଛି।
ଆପଣମାନେ ପାଇପାରିବେ।
ଚାଲିଛି ଦେ ସାଉଣ୍ଡ ପୁରା ଅଧିକରୁ ଅଧିକ, ତ ସେଇଥିପାଇଁ ମୋ ଭଏସ୍ ଆପଣଙ୍କୁ କ୍ଲିଅର୍ ଶୁଭିବନି। ତ ବାକି ଆପଣଙ୍କୁ ଦେଖେଇଲି, ଗହଳି ତ ବହୁତ କମିଗଲାଣି। ଆଉ ପ୍ରୋଗ୍ରାମ୍ ବି ଆମେ ଆସିକି ପହଞ୍ଚିଲୁ, ପ୍ରୋଗ୍ରାମ୍ ବି ଏଣ୍ଡ ହେବାକୁ ବସିଲାଣି, ମାନେ ଲାଷ୍ଟ ଦୁଇଟା ଖଣ୍ଡେ ଗୀତ ଫିତ ଡ୍ୟାନ୍ସ ଫ୍ୟାନ୍ସ ଥିଲା, ଯାହା ବି ଥିଲା ଆମେ ଟିକେ ବି ଏନ୍ଜୟ କରିଦେଲୁ। ତ ବାକି ଆପଣଙ୍କୁ ବି ଦେଖେଇଦେଲି, ଆପଣ ବି ଭିଡ଼ିଓରେ ଏନ୍ଜୟ କରିନିଅନ୍ତୁ। ତ ବାକି ଆଉ କେମିତି କ'ଣ ଅଛି ମାର୍କେଟ ଫାର୍କେଟ ତ ବେଶୀ ନାହିଁ ଏବେ, କାହିଁକିନା ଆଜି ସେକେଣ୍ଡ ଡେ ଥିଲା, ଆଉ ବାକି ଆମେ ଲେଟ୍ରେ ହିଁ ପହଞ୍ଚିଲୁ। ତ ବାକି ଆଉ କେମିତି କ'ଣ ଅଛି ବାକି ଆପଣମାନଙ୍କୁ ଦେଖାଉଛି। ଏମିତି ଥିଲା ଖନ୍ତାପଡ଼ାରେ ଯେ ପଡ଼ିଛି ମହୋତ୍ସବ, ଏମିତି କିଛି ଅଛି, ସବୁ କିଛି ବୁଲେଇ ଦେଲି। ଆଉ ଲେଟ୍ ହେଲାଣି, ସେଇଥିପାଇଁ ବେଶୀ ସେମିତି କ୍ରାଉଡ଼୍ ବି ନାହିଁ। ଆଉ ଅଲରେଡ଼ି ଦୋକାନ ଫୋକାନ ବି ଅଲରେଡ଼ି ଗହଳି ବି କମିଲାଣି। ପୁଣି ଆସିକି ଆମେ ପହଞ୍ଚିଛେ, ପଛପଟେ ଦେଖନ୍ତୁ ମା କାଳୀଙ୍କ ମଣ୍ଡପ ଅଛି ସେଇ ଖନ୍ତାପଡ଼ାରେ। ତ ମହୋତ୍ସବ ସାଥେ ସାଥେ ମାଆଙ୍କୁ ବି ଦର୍ଶନ କରିବା। ତ ଚାଲନ୍ତୁ ମାଆଙ୍କୁ କେମିତି କ'ଣ ଅଛନ୍ତି, କେମିତି କ'ଣ ସଜାସଜି ହେଇଛି, ବାକି ସବୁ କିଛି ଦେଖିଦେବା। ତ ମଣ୍ଡପ ତ ବାହାରୁ ଆପଣମାନେ ଦେଖୁଥିବେ କେମିତି ଡେକୋରେଟ୍ ହେଇଛି, ବାକି ସବୁ ମୁଁ ଦେଖାଉଛି ମଣ୍ଡପ ସହିତ ମାଆଙ୍କୁ ବି ଦେଖାଉଛି। ତ ଦେଖନ୍ତୁ କେମିତି କ'ଣ ହେଇଛି। ଅଲରେଡ଼ି ରାତି ବହୁତ ହେଲାଣି, ତ ସେଇଥିପାଇଁ ମଣ୍ଡପ ଲକ୍ ବି କରିଦେଲେଣି। ମୁଁ ବାହାରୁ ଆପଣମାନଙ୍କୁ ଦେଖେଇଲି, ମା କାଳୀଙ୍କୁ ଦର୍ଶନ କରେଇଲି ବାହାରୁ। ତ ଆଉ କେମିତି ସାଇଡ଼୍ରେ କୁଞ୍ଜ ଫୁଞ୍ଜ ଅଛନ୍ତି, ବାକି ସବୁ କିଛି ବୁଲଉଛି। ତ ଦେଖନ୍ତୁ କେମିତି କ'ଣ ଅଛି। ତ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଯୋଡ଼ା ମାଇପ ଯାହାର ନୀତି କଜିଆ ତାହାର। ବାକି ଏମିତି କିଛି ଆର୍ଟ କରାଯାଇଛି। ଏଇଠି କୁଞ୍ଜ ଦେଖିପାରୁଥିବେ କେମିତି ଆର୍ଟ ହେଇଛି। ବାକି ଆପଣ ପଢ଼ିଦେବେ, ଲେଖା ଅଛି କ'ଣ ପାଇଁ ଆର୍ଟ, ମାନେ ଡିଟେଲ୍ସଟା ପଢ଼ିଦେବେ, ଏଇଠି ଲେଖା ଅଛି, ପଢ଼ିଦେଲେ ଆପଣ ଜାଣିନେବେ କେମିତି କ'ଣ ପାଇଁ ଆର୍ଟ ହେଇଛି, କ'ଣ ସବୁ କିଛି ଜାଣିପାରିବେ ଏଇଟା ପଢ଼ିଦେଲେ। ଇଏ ପଛପଟେ ଦେଖିପାରୁଛନ୍ତି, ଇଏ ପଣପଣାରେ ଯେ କାଳୀ ଠାକୁର ଅଛନ୍ତି, କାଳୀ ମଣ୍ଡପ ଯେ ହେଇଛି ଇଏ ପଣପଣାରେ। ତ ଆମେ ଏଇପଟେ ଯାଉଥିଲୁ, ତ ଏଇଟା ରୋଡ଼ରେ ଆସିଲା, ତ ଏଇଠି ବି ଦେଖିଦେଲୁ, ତ ଆପଣଙ୍କୁ ବି ଦେଖେଇଦେଲି।
ସେଇ ପଣପଣାରେ ମାଆଙ୍କ ଆଗରେ ଚାଲିଛି ଯାତ୍ରା। ତ ଟିକେ ଯାତ୍ରା ଫାତ୍ରା ଏନ୍ଜୟ କରିଦେବା, ବହୁତ ଦିନ ପରେ ଚାନ୍ସ ମିଳିଛି।
ତମେ ବି କେକେସିନା ପ୍ଲାନ୍ ଅଛ ଆଉ ମତେ ଏଠିକି ଉଠେଇ ଆଣିଛ।
ହ୍ୟାଲୋ, ମୁଁ କୁରଙ୍ଗୀ, କୁରଙ୍ଗୀ ନାଚ ମାଷ୍ଟର। ମଥୁରା ରୋଲ କରି କରି ଏ କୁରଙ୍ଗୀ ବୁଢା ହେଲା। ଆଲୋ ଜାଣିଛୁ, ନାଚ ଶିଖେଇବି ମୁଁ, ଗୀତ ଶିଖେଇବି ମୁଁ। ତୋ ବୋପା ନା ମାଷ୍ଟର ପାଦ ନବ ହେଇକି, ତୋ ବୋପା ନା ବୋର୍ଡରେ ବଡ ବଡ ଅକ୍ଷରରେ ଲେଖା ହବ। ନାଇଲୋ।
ଏଇ ଶୁଣ, ଜୋର ଜବରଦସ୍ତ କେହି କେବେ ମାଷ୍ଟର ପଦ ପାଇଯାଏନି।
ଇଲୋ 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 ହେଇଲୋ। ଚାଲ ଲୋ, ଦେଖିବୁ ଲୋ, ଦେଖିବୁ, ତୋ ବାପା ଆଉ ଆଖଡ଼ା ଶାଳାକୁ ଆସିବନି। ଏଥର ଆଖଡ଼ା ଶାଳାରେ ନାଁ ଲେଖା ହବ।
ତାପରେ ଆମେ ଆସିକି ପହଞ୍ଚିଛେ ବାହାନଗାରେ ଯେଉଁ କାଳୀ ମଣ୍ଡପ। ଏମିତି କିଛି ଥିଲା ଖନ୍ତାପଡ଼ାରେ ଯେ ପଡ଼ିଛି ମହୋତ୍ସବ, ବାକି ସେମିତି କିଛି ନାହିଁ। ବାକି ବହୁତ କିଛି ଅଛି, ବଟ୍ ଲେଟ୍ରେ ଆସିଲୁ, ସେଇଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ପାରିଲି ନାହିଁ। ତ ଏଇ ଥିଲା ଆଜିର ବ୍ଲଗ୍। ତ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।